ହାତୀ ସଫାରି ପାଖରୁ ଜଙ୍ଗଲୀ ହାତୀକୁ ତଡ଼ିଦେଲା। ସୋମବାର ରାତିରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ହାତୀ ସଫାରି ପାଖକୁ ଚାଲି ଆସିଥିଲା ଜଙ୍ଗଲୀ ହାତୀକୁ ଆଜି ରାତିରେ ଘଉଡ଼ାଇ ଦିଆଯାଇଛି। ପ୍ରାୟ 7 ଏବଂ 8 ବର୍ଷର ଅଣ୍ଡିରା ହାତୀଟି ସଫାରି ପାଖରେ ବହୁ ଗଛପତ୍ର ଭାଙ୍ଗୁଥିଲା ଜଣାପଡ଼ିଛି ବି କର୍ମଚାରୀମାନେ ଯୋଗୁଁ ସଫାରି ଭିତରକୁ ପଶି ପାରୁନଥିଲେ। ସୋମବାର ରାତିରେ ନନ୍ଦନକାନନ ଜଙ୍ଗଲରୁ ଏହି ଗୋଟିକିଆ ହାତୀଟି ନନ୍ଦନକାନନ ମୁହାଁ ହୋଇଥିଲା। ସଫାରି ହାତୀଶାଳରେ ଥିବା ବାସ୍ତବୀ ଓ ହୀରାଙ୍କୁ ନିକଟବର୍ତ୍ତୀ ହେବାକୁ ଉଦ୍ୟମ କରିଥିଲା। ମାତ୍ର ସଫାରି ପାଚେରୀ ଭାଙ୍ଗିବାକୁ ଅସମର୍ଥ ହୋଇ ହାତୀ ଶାଳ ପଛ ହକିରା ଟାଙ୍ଗି ଜଙ୍ଗଲରେ ବହୁ ଗଛପତ୍ର ଭାଙ୍ଗି ପକାଇଥିଲା। ଏହି ହାତୀ ବାସନାରେ ହାତୀଶାଳରେ ଥିବା ବାସନ୍ତୀ ଓ ହୀରା ଗର୍ଜନ କରିଥିଲା। ତେଣୁ ନନ୍ଦନକାନନ କର୍ମୀମାନେ ଜଙ୍ଗଲ ହାତୀ ପଶି ଆସିଥିବା ସନ୍ଦେହ କରି ହକିରା ଟାଙ୍ଗି ଦେଖାଇଥିଲେ। ଉନ୍ମତ୍ତ ହାତୀକୁ ଠାବ କରିବା ପରେ କର୍ମଚାରୀମାନେ ବନ ବିଭାଗକୁ ଜଣାଇବା ସହ ତାଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ହାତୀଟି ଯାଇନଥିବା ଆଜି ଦିନ ତମାମ ବଣ କର୍ମଚାରୀମାନେ ତାଙ୍କୁ ଜଗି ରହିଥିଲେ ଏବଂ ସନ୍ଧ୍ୟା ହେବା ପରେ ବାଣ ଫୁଟାଇ, ଲାଇଟ୍ ପକାଇ ଚନ୍ଦକା ଅଭୟାରଣ୍ୟ ମୁହାଁ କରିଥିଲେ। ସୂଚନାଯୋଗ୍ୟ, 2015 ମସିହାରେ ନନ୍ଦନକାନନକୁ ପରିସରକୁ ପ୍ରଥମେ ଏକ ନାକ୍ସା ହାତୀ ପଶି ଆସିଥିଲା। ତାଙ୍କୁ ଟ୍ରାଙ୍କୁଲାଇଜ୍ କରି ଜଙ୍ଗଲରେ ଛଡ଼ାଯାଇଥିଲା। ଏହା ପରଠାରୁ ପ୍ରତିବର୍ଷ ଜଙ୍ଗଲୀ ହାତୀମାନେ ନନ୍ଦନକାନନକୁ ପଶି ଆସୁଛନ୍ତି। ପ୍ରାୟ 16 ଥର ଏମିତି ଘଟିଲାଣି। କିନ୍ତୁ ଟ୍ରେଞ୍ଚ ଖନନ କରି ହାତୀକୁ ରଖିବା ଲାଗି କର୍ତ୍ତୃପକ୍ଷ ପଦକ୍ଷେପ ନେଇନାହାନ୍ତି। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।